ରାଜ୍ୟରେ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟାରେ ଓଡ଼ିଶା ଏକ ବଡ଼ ସଫଳତା ହାସଲ କରିଛି। ଏହି ସ୍ୱତନ୍ତ୍ର ଅଭିଯାନର ନବମ ଦିନ ସୁଦ୍ଧା ରାଜ୍ୟର 2 କୋଟିରୁ ଅଧିକ ଭୋଟରଙ୍କ ନିକଟରେ ସମ୍ପୃକ୍ତ ଫର୍ମ ପହଞ୍ଚାଇବା କାର୍ଯ୍ୟ ସଫଳତାର ସହ ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ କାଲି ସୁଦ୍ଧା ରାଜ୍ୟର ପ୍ରାୟ 70% ଭୋଟରଙ୍କୁ ଏହି ଫର୍ମ ବଣ୍ଟନ କରାଯାଇ ସରିଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ଭୋଟର ସୂଚୀକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା ପାଇଁ ଏହି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଚିନ୍ମୟୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟୀ, ଏସ୍ଆଇଆର୍ ଯାହାକି ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ଭୋଟ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ଇଏ ଅଭିଯାନ, ତେବେ ଓଡ଼ିଶାରେ ଏସ୍ଆଇଆର୍ ପ୍ରକ୍ରିୟା କେମିତି ଚାଲିଛି, ଡିଟେଲ୍ସ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯେତେବେଳେ ଏସ୍ଆଇଆର୍ କଥା ସାମ୍ନାକୁ ଆସିଥିଲା, ଅର୍ଥାତ୍ ମେ 30 ତାରିଖରୁ ଏସ୍ଆଇଆର୍ ଆରମ୍ଭ ହୋଇ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଏସ୍ଆଇଆର୍ ଚାଲିବ। ଯେଉଁ ସଦସ୍ୟମାନେ ସବୁ ରହିଛନ୍ତି, ଯେଉଁ ଅଧିକାରୀମାନେ, ବୁଥ ସ୍ତରୀୟ ଅଧିକାରୀମାନେ ରହିଛନ୍ତି, ସେମାନେ ପ୍ରତ୍ୟେକ ଲୋକଙ୍କ ଘରକୁ ଯାଉଛନ୍ତି ଏବଂ ତାଙ୍କୁ ଫର୍ମ ଦେଉଛନ୍ତି। ସେଇ ଫର୍ମରେ ଆପଣଙ୍କର ଯଦି କୌଣସି ତଥ୍ୟ ତ୍ରୁଟି ଥିବ ବା କୌଣସି ତଥ୍ୟ ଯୋଡ଼ିବାର ଥିବ, ଆପଣ ସେଥିରେ ଆଡ୍ କରିପାରିବେ। ତ ଦୁଇଟି ଯେଉଁ ଫର୍ମ ରହିଛି, ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁବରଣ ହୋଇଥାଏ, ସେମାନେ ଫର୍ମ 6କୁ ବ୍ୟବହାର କରିପାରିବେ ଏବଂ ତା ସହିତ ଯେଉଁମାନେ କିଛି ନାମକୁ ଯୋଡ଼ିବାର ବା ସ୍ଥାନ ପରିବର୍ତ୍ତନ କରିବାର ଥିବ, ସେମାନେ ଫର୍ମ 7 ମାଧ୍ୟମରେ ଆବେଦନ କରିପାରିବେ। ଯେହେତୁ ମେ 30ରୁ ଆରମ୍ଭ ହୋଇଥିଲା, ଗତକାଲି ଅର୍ଥାତ୍ ଏଇ 9 ଦିନ ଭିତରେ ପାଖାପାଖି 2 କୋଟି ଲୋକଙ୍କ ପାଖରେ ଏହି ଫର୍ମ ପହଞ୍ଚିଛି ଏବଂ ଲୋକମାନେ ନିଜର ତଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଜନଗଣନା କରାଯାଏ, ସେଇ ଜନଗଣନାରେ ପ୍ରତ୍ୟେକ ବ୍ୟକ୍ତି ନିଜର ସମସ୍ତ ତଥ୍ୟକୁ ସେଇ ଫର୍ମ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇଥାନ୍ତି। କାହା ପାଖରେ କେତୋଟି ଗାଡ଼ି ଅଛି, ଟଏଲେଟ୍ ଅଛି, ଘରେ କେତେ ଜଣ ମେମ୍ବର ରହିଛନ୍ତି, ଘର ଆବାସ ଯୋଜନାରେ ଘର ପାଇଛନ୍ତି ନା ନାହିଁ, ପ୍ରତ୍ୟେକ ଲୋକଙ୍କର ଇନକମ୍ ସୋର୍ସ କ'ଣ, ସବୁ କିଛି ସବୁ ତଥ୍ୟ ଏଇ ଜନଗଣନା ମାଧ୍ୟମରେ ଆମେ ସରକାରଙ୍କ ପାଖରେ ପହଞ୍ଚାଇଥାଉ। କାରଣ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିଲେ ଭବିଷ୍ୟତରେ ଆମ ପାଇଁ ବିଭିନ୍ନ ନୂଆ ଯୋଜନାମାନ ହୋଇପାରିବ ଏବଂ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଯେଉଁମାନେ କୌଣସି ପ୍ରକାର ଯେଉଁ ସ୍କିମ୍ ଅଛି, ଯେଉଁ ସ୍କିମ୍ର ସେମାନେ ସୁବିଧା ପାଉନାହାନ୍ତି, ସେମାନେ ମଧ୍ୟ ସେଇ ସ୍କିମ୍ର ଉପଲବ୍ଧି ନେଇପାରିବେ। ତେଣୁକରି ଯେହେତୁ ଜନଗଣନାକୁ ତ୍ରୁଟିପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ ଯଦି କହିବା ଠିକ୍ ରୂପରେ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ପ୍ରଥମେ ଡିଜିଟାଲ ମାଧ୍ୟମରେ ଜନଗଣନା କରାଯାଇଥିଲା, ପରବର୍ତ୍ତୀ ସମୟରେ ଡୋର ଟୁ ଡୋର ବୁଲି ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ତଥ୍ୟ ସଂଗ୍ରହ କରିଥିଲେ ଏବଂ ବର୍ତ୍ତମାନ ଯେଉଁ ଜନଗଣନା ଚାଲିଛି, ଅର୍ଥାତ୍ ମେ 30ରୁ ଜୁନ୍ 28 ପର୍ଯ୍ୟନ୍ତ ଯେଉଁମାନେ ନିଜର ତଥ୍ୟକୁ ସଂଶୋଧନ କରିବା ପାଇଁ ଚାହିଁବେ ଏବଂ ତା ସହିତ କୌଣସି ଆଡ୍ ମଧ୍ୟ କରିବାକୁ ଚାହିଁବେ, କାରଣ ଏଇ ଜନଗଣନା ମଧ୍ୟରେ ଅନେକ ଲୋକଙ୍କର ମୃତ୍ୟୁବରଣ କରିଥିବେ ବା ଅନେକ ଲୋକଙ୍କର ନୂଆ ପିଲା ମଧ୍ୟ ଜନ୍ମ ହୋଇଥିବେ। ତେଣୁକରି ଏଇ ସବୁ ତଥ୍ୟ ଏବଂ ତା ସହିତ ଯେଉଁମାନଙ୍କର ଘର ବାଡ଼ି ଜାଗା ଯାହା ଯୋଉଠି ଯାହା ରହିଛି ସବୁ କିଛି ତଥ୍ୟକୁ ଆଡ୍ କରିବା ପାଇଁ ବର୍ତ୍ତମାନ ଡୋର ଟୁ ଡୋର ବୁଥିଂ ଚାଲିଛି। ଯଦି ଆମେ ଦେଖୁଛେ, 9 ଦିନ ଭିତରେ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ଫର୍ମ ପହଞ୍ଚି ସାରିଲାଣି, ଅର୍ଥାତ୍ 70% ଲୋକ ଏହାର ସୁବିଧା ନେଇ ସାରିଲାଣି। ଏବଂ ଓଡ଼ିଶା କଥା ଯଦି ଆମେ ଦେଖୁଛେ, ସାରା ଭାରତ ବର୍ଷରେ ଓଡ଼ିଶା ବର୍ତ୍ତମାନ 70% ଲୋକଙ୍କ ପାଖରେ ଏଇ ଫର୍ମକୁ ପହଞ୍ଚାଇ ସାରିଛି। ଆଉ ଯୋଉ 30% ରହିଛନ୍ତି ସେମାନଙ୍କ ପାଖରେ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବ। ଏହାଦ୍ୱାରା ଯେଉଁମାନେ ନକଲି ଭୋଟର ରହିଛନ୍ତି ବା ନକଲି ଅଧିବାସୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଆମେ ଚିହ୍ନଟ କରିପାରିବା ଏବଂ ତା ସହିତ ଯେଉଁମାନଙ୍କର କୌଣସି ତଥ୍ୟ ଲୁଚି ଯାଇଛି ବା ତଥ୍ୟ ଯଦି କହିବା ରହିନାହିଁ, ସେ ତଥ୍ୟକୁ ମଧ୍ୟ ଆମେ ଯୋଡ଼ିପାରିବା। ଏବଂ ତା ସହିତ ଯଦି କୌଣସି ବ୍ୟକ୍ତି ଆ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ଚାହିଁବେ, ତେବେ ରାଜ୍ୟ ସରକାରଙ୍କ ନିର୍ବାଚନ ଆୟୋଗ ପକ୍ଷରୁ ଯେଉଁ ନମ୍ବର ଦିଆଯାଇଛି 1950, ତା ଦ୍ୱାରା ମଧ୍ୟ ସେମାନେ କଲ୍ କରି ବୁଝିପାରିବେ ଏବଂ ନିଜ ତଥ୍ୟ ବିଷୟରେ ଜାଣିପାରିବେ। ଏବଂ ଯେଉଁ ବୁଥ ଅଫିସର ମାନେ ରହିଛନ୍ତି ତାଙ୍କୁ ମଧ୍ୟ ଯାଇ ସେମାନେ ଯୋଗାଯୋଗ କରିପାରିବେ, ତାଙ୍କ ସହିତ ଆଲୋଚନା କରି ନିଜର ସବିଶେଷ ତଥ୍ୟ ମଧ୍ୟ ଯୋଗାଇ ପାରିବେ। ଲିପିକା।
ଓକେ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ SIR, ଜନଗଣନାକୁ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ଅଭିଯାନ ଏବଂ ରାଜ୍ୟରେ ଓଡ଼ିଶାରେ ଏସ୍ଆଇଆର୍ ପ୍ରକ୍ରିୟା ଖୁବ୍ ସଫଳତାର ସହିତ ଆଗେଇ ଚାଲିଛି। ଚିନ୍ମୟୀ, ଆମ ସହିତ ଯୋଡ଼ି ହୋଇଥାନ୍ତୁ।